ଭାରତ ଉପରେ ଚାପ ପକାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକାଠୁ ଭାରତ ଅଧିକରୁ ଅଧିକ ହତିଆର କିଣୁ ବୋଲି ଚାହୁଁଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଚାହୁଁଛନ୍ତି ଭାରତ ସର୍ବାଧିକ ସଂଖ୍ୟକ ଆମେରିକୀୟ ଅସ୍ତ୍ରଶସ୍ତ୍ର କିଣୁ। ଆମେରିକାର ଅସ୍ତ୍ରଶସ୍ତ୍ର କିଣିବା ପାଇଁ ଡୋନାଲ୍ଡ ଟ୍ରମ୍ପ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଚାପ ପକାଉଥିବା କଥା କୁହାଯାଇଛି। ବୈଦେଶିକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ସୋମବାର ଆମେରିକାର ରାଷ୍ଟ୍ରପତି ଭାରତ ସହିତ ଏହାର ବାଣିଜ୍ୟିକ ସମ୍ପର୍କକୁ ସନ୍ତୁଳିତ କରିବାକୁ କହିଛନ୍ତି। ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠିଛି ଯେ ଡୋନାଲ୍ଡ ଟ୍ରମ୍ପ କାହିଁକି ଭାରତକୁ ବହୁ ସଂଖ୍ୟକ ଅସ୍ତ୍ରଶସ୍ତ୍ର ବିକ୍ରୟ କରିବାକୁ ଚାହୁଁଛନ୍ତି? ଭାରତ ଉପରେ ଏହା ଟ୍ରମ୍ପଙ୍କର ଚାପ ବୋଲି ସୂଚନା ମିଳୁଛି। ଭାରତ ସହ ବାଣିଜ୍ୟିକ ସମ୍ବନ୍ଧ ଅଧିକ ମଜବୁତ କରିବାକୁ ଚାହୁଁଛି ଆମେରିକା। ଭାରତର ଦ୍ୱିତୀୟ ବୃହତ୍ତମ ବାଣିଜ୍ୟିକ ଭାଗିଦାର ଭାରତ ଓ ଆମେରିକା ସହିତ 35 ବିଲିୟନ ଡଲାରର ବାଣିଜ୍ୟିକ ରେକର୍ଡ। ଡୋନାଲ୍ଡ ଟ୍ରମ୍ପ ମଧ୍ୟ ବ୍ରିକ୍ସ ଦେଶ ଉପରେ ଶୁଳ୍କ ଲାଗୁ କରିବାକୁ ଧମକ ଦେଉଛନ୍ତି। ଭାରତ ଆମେରିକାରେ ଅଧିକ ସାମଗ୍ରୀ ବିକ୍ରି କରିଥାଏ ଏବଂ କମ୍ କିଣେ। ପ୍ରଥମେ ଫୋନରେ ଆଲୋଚନା ପରେ ମୋଦିଙ୍କ ନିକଟରେ ଏହି ପ୍ରସଙ୍ଗ ଉଠାଇଛନ୍ତି ଟ୍ରମ୍ପ।